ଋତୁରାଜ ଗାଇକାୱାଡ, ଆଜିକା ଦିନରେ କିଏ ବା ଏହି ନାମଟିକୁ ନ ଜାଣେ? ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଖୁବ୍ ଗର୍ଜିଛି ଋତୁରାଜଙ୍କ ବ୍ୟାଟ୍। ଆଉ ଏହି ଟି-20 ସିରିଜରେ କରିଛନ୍ତି 213 ରନ୍। ଏଥିରେ ହାସଲ କରିଛନ୍ତି ଗୋଟିଏ ଶତକ ଆଉ ଗୋଟିଏ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ ଭାରତୀୟ ଟିମ୍ 4-1ରେ ବିଜୟ ହୋଇଛି। ତେବେ ବେଙ୍ଗାଲୁରୁରେ ମ୍ୟାଚ୍ ବିଜୟ ପରେ ଏକ ସାକ୍ଷାତକାରରେ ଋତୁରାଜ କହିଛନ୍ତି ଯେ, ମୁଁ ଏହି ସିରିଜରେ ଯାହା ବି ପ୍ରଦର୍ଶନ କରିଛି, ସେଥିରେ ମୁଁ ବହୁତ ଖୁସି ଅଛି। କଠିନ ପରିସ୍ଥିତିରେ ଟିମ୍ ପାଇଁ ରନ୍ କରିବାରେ ମୁଁ ବହୁତ ଖୁସି। ନିଜ ସଫଳତାର ଶ୍ରେୟ ମହେନ୍ଦ୍ର ସିଂ ଧୋନି ଏବଂ ଚେନ୍ନାଇ ସୁପର କିଙ୍ଗକୁ ଦେଇଛନ୍ତି ଋତୁରାଜ ଗାଇକାୱାଡ। ଆଇପିଏଲ୍ ସମୟରେ ମାହି ଭାଇଙ୍କ ପରାମର୍ଶ ହିଁ ମୋ ଖେଳକୁ ନୂତନ ଦିଗର ପରିବର୍ତ୍ତନ ଦେଇଛନ୍ତି ବୋଲି ଋତୁରାଜ କହିଛନ୍ତି। ଚେନ୍ନାଇ ଏବଂ ଧୋନିଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ଧୋନି ଭାଇଙ୍କ ଖେଳକୁ ମୁଁ ଅତି ନିକଟରୁ ଦେଖିଛି। କିପରି କଠିନ ପରିସ୍ଥିତିରେ ଟିମ୍କୁ ବିଜୟ ଦେଇଥାନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏହା ବାଦ ଧୋନି ଭାଇ ମୋତେ ସବୁବେଳେ କୁହନ୍ତି, ମ୍ୟାଚ୍ ହିସାବରେ ଖେଳିବାକୁ ପରାମର୍ଶ ଦିଅନ୍ତି। ସେ କୁହନ୍ତି କି ପୂର୍ବରୁ ତୁମେ କ'ଣ କରିଛ ତାହା ଭୁଲିଯାଅ। ବର୍ତ୍ତମାନ ଖେଳୁଥିବା ମ୍ୟାଚ୍ର ପରିସ୍ଥିତି ତୁମଠାରୁ କିପରି ଖେଳ ଆବଶ୍ୟକ କରୁଛି, ତା ଉପରେ ଧ୍ୟାନ ଦେବା ଜରୁରୀ। ସେଇ ମ୍ୟାଚ୍ ହିସାବରେ ଖେଳିବା ଉଚିତ। ପ୍ରତି ମ୍ୟାଚ୍ରେ ଏହି କଥାକୁ ଧ୍ୟାନ ଦେଇ ଖେଳିବ, ତେବେ ଯାଇ ତୁମେ ତୁମ ଚଲାପଥରେ ସଫଳ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ଋତୁରାଜ ଗାଇକାୱାଡ 19ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ 500 ରନ୍ ହାସଲ କରିଛନ୍ତି। ପୁରା ଟି-20 କ୍ୟାରିୟରରେ ଗୋଟିଏ ଶତକ ହାସଲ କରିଥିବା ବେଳେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 123 ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି ଟି-20ରେ। ସେହିପରି ଏବେ ସୁଦ୍ଧା ଚାରୋଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 106 ରନ୍ କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ରହିଛି। 71 ରନ୍ ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।